ଗୁପ୍ତ ରୋଗ। ଆଜି ଆଲୋଚନା କରିବା ବିଭିନ୍ନ ଗୁପ୍ତ ରୋଗ ବିଷୟରେ। ଏହାର କାରଣ ଏବଂ ଲକ୍ଷଣ ସବୁ କ'ଣ ଅଟେ, କ'ଣ ଖାଇବା ହିତକର ଏବଂ କେଉଁ ଖାଦ୍ୟ ଖାଇବାକୁ ବାରଣ କରାଯାଇଛି, ଏଥିପାଇଁ ଯୋଗାସନ କ'ଣ କରାଯିବ ଏବଂ ଆକୁପ୍ରେସର ଚିକିତ୍ସା କ'ଣ ରହିଛି ଏବଂ ଆୟୁର୍ବେଦିକ ଓ ଘରୋଇ ଉପଚାର କ'ଣ କରାଯାଇପାରିବ, ଏହିସବୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏହି ସମ୍ବନ୍ଧୀୟ ଆପଣଙ୍କ କିଛି ମତାମତ ରହିଛି ବା କିଛି ସ୍ୱାସ୍ଥ୍ୟଭିତ୍ତିକ ସମସ୍ୟା ରହିଛି, ତେବେ କମେଣ୍ଟ ବକ୍ସରେ ଏହି ବିଷୟରେ ଲେଖନ୍ତୁ ବା ଆପଣଙ୍କର କଣ୍ଟାକ୍ଟ ନମ୍ବର ଦିଅନ୍ତୁ, ଯାହାଫଳରେ ଏହି ବିଷୟରେ ଆପଣଙ୍କ ସହିତ ଆଗକୁ ଯୋଗାଯୋଗ କରାଯାଇପାରିବ। ଏହାର କାରଣ ଅପ୍ରାପ୍ତ ବୟସ ବା କମ୍ ବୟସରୁ କୁସଙ୍ଗରେ ପଡ଼ି ଅଶ୍ଳୀଳ ପୁସ୍ତକ ପଢ଼ିବା, ଅଶ୍ଳୀଳ ସିନେମା ଦେଖିବା କିମ୍ବା ଅଶ୍ଳୀଳ ଚିନ୍ତା କରିବା ଦ୍ୱାରା ଏହି ରୋଗ ହୋଇଥାଏ। ଅପ୍ରାପ୍ତ ବୟସ ବା କମ୍ ବୟସରୁ କୁସଙ୍ଗରେ ପଡ଼ି ହସ୍ତମୈଥୁନ ବା ଅପ୍ରାକୃତିକ ମୈଥୁନ କରିବା ଦ୍ୱାରା ଏହି ରୋଗ ହୋଇଥାଏ। ବେଶ୍ୟାଗମନ, ରଜସ୍ୱଳା ହୋଇନଥିବା ବାଳିକା ସହ ସହବାସ ଏହି ରୋଗର ଅନ୍ୟ ଏକ କାରଣ ହୋଇଥାଏ। ଅତ୍ୟଧିକ ସହବାସ ଏବଂ ପଶୁଜନି ସହବାସ କରିବା ଦ୍ୱାରା ଏହି ରୋଗ ବ୍ୟାପିଥାଏ। ରଜସ୍ୱଳା ସ୍ତ୍ରୀ ସହିତ ସହବାସ କଲେ ଏହି ପ୍ରକାର ରୋଗ ଅଧିକ ହୋଇଥାଏ। ଏହିସବୁ ରୋଗରେ ପୀଡ଼ିତ ଥିବା ବ୍ୟକ୍ତି ସହ ସହବାସ କଲେ ତାଙ୍କଠାରୁ ଏହି ରୋଗ ବ୍ୟାପିଥାଏ। ମୈଥୁନରେ ଆନନ୍ଦ ପାଇବା ପାଇଁ ବୀର୍ଯ୍ୟ ରୋକିଲେ ଏହି ପ୍ରକାର ରୋଗ ମଧ୍ୟ ହୋଇଥାଏ। ଏହିସବୁ ରୋଗର ଲକ୍ଷଣ: ଧାତୁ ତାରଲ୍ୟ, ସାଧାରଣତଃ ଧାତୁ ପତଳା ହୋଇଥାଏ। ସ୍ୱପ୍ନଦୋଷ, ରାତିରେ ବା ଦିନରେ ଶୋଇଥିବା ସମୟରେ ସ୍ଖଳନ ହୋଇଯାଏ। ଯଦି ଲୁଗାରେ ଧାତୁ ଲାଗି ଶୁଖି ଟାଣ ହୋଇଗଲା ତେବେ ଏହି ରୋଗ ଚିକିତ୍ସା ସାଧ୍ୟ। ଯଦି ଟାଣ ନ ହୁଏ ତେବେ ଏହି ରୋଗ ଅସାଧ୍ୟ ହୋଇଥାଏ। ନପୁଂସକତା, ସନ୍ତାନ ଉତ୍ପାଦନ କ୍ଷମତା ନଥାଏ। ଧ୍ୱଜଭଙ୍ଗ, ପ୍ରଜନନ ଅଙ୍ଗରେ ବଳ ନଥାଏ ଓ ସନ୍ତାନ ଉତ୍ପାଦନ କ୍ଷମତା ନଥାଏ। ନାରୀକୁ ଦେଖି ମନରେ ଉତ୍ତେଜନା ଆସିପାରେ, କିନ୍ତୁ ଅଙ୍ଗରେ ଉତ୍ତେଜନା ଆସେ ନାହିଁ। ପ୍ରଜନନ ଅଙ୍ଗ ଦୁର୍ବଳ ବା ପିଲା ପରି ଛୋଟ ହୋଇଯାଏ। ଗନେରିଆ, ପରିସ୍ରା ନଳୀରେ ପୋଡ଼ାଜଳା, ଯନ୍ତ୍ରଣା, ଘା ହେବା, ରଜସ୍ୱଳା ନାରୀ ସହିତ ସହବାସ କଲେ କିମ୍ବା ଏହି ରୋଗ ଭୋଗୁଥିବା ବ୍ୟକ୍ତି ସହ ମିଶିଲେ ଏହି ପ୍ରକାର ରୋଗ ହୋଇଥାଏ। ଶୀଘ୍ର ପତନ, ସହବାସ ସମୟରେ ଶୀଘ୍ର ସ୍ଖଳନ ହୋଇଯାଏ। ଅନେକ ସମୟରେ ନାରୀ ଦେହ ସ୍ପର୍ଶ ବା ଚିନ୍ତନରେ ମଧ୍ୟ ସ୍ଖଳନ ହୋଇଯାଏ। ସିଫିଲିସ୍, ପ୍ରଜନନ ଅଙ୍ଗର ଉପରିଭାଗରେ ଘା ହୋଇଯାଏ। ଶୁକ୍ରମେହ, ପରିସ୍ରାରେ ଧାତୁର କିଛି ଅଂଶ ବାହାରି ଆସେ। ଖାଦ୍ୟ ସମ୍ବନ୍ଧୀୟ କଟକଣା: ଅଧିକ ମିଠା, ଖଟା, ଲୁଣ, ମସଲା ଏବଂ ରାଗଜାତୀୟ ଖାଦ୍ୟ ଖାଆନ୍ତୁ ନାହିଁ। ଆଳୁ, ଦହି ଓ ଗରିଷ୍ଠ ଭୋଜନ ବର୍ଜନ କରନ୍ତୁ। ଖାଦ୍ୟ ହଜମ ନ ହେଉଣୁ ଖାଦ୍ୟ ଖାଆନ୍ତୁ ନାହିଁ। ରାତିରେ ବେଶୀ ଖାଆନ୍ତୁ ନାହିଁ। ଡେରି ରାତିରେ ଗରମ କ୍ଷୀର ପିଅନ୍ତୁ ନାହିଁ। ମଦପାନ, ନିଶାପାନ, ଧୂମ୍ରପାନ ଠାରୁ ଦୂରରେ ରୁହନ୍ତୁ। ରସୁଣ, ପିଆଜ, ଉତ୍ତେଜକ ଖାଦ୍ୟ କମ୍ ଖାଆନ୍ତୁ। ମାଂସାହାର କରନ୍ତୁ ନାହିଁ। କଫି, ଚା ଆଦି ପିଅନ୍ତୁ ନାହିଁ। ଏଥିପାଇଁ କ'ଣ ଖାଇବା ଭଲ? ଭୋଜନରେ ପାଳଙ୍ଗ, ମେଥି ଶାଗ, ବଥୁଆ ଶାଗ, ସବୁଜ ପନିପରିବା ରହିବା ଦରକାର ବା ଏହି ଖାଦ୍ୟକୁ ବେଶୀ ପରିମାଣରେ ଖାଆନ୍ତୁ। କ୍ଷୀର, ଘିଅ, ଘୋଳ ଦହି, ଲହୁଣୀ ଖାଇବା ଉଚିତ। ପାଚିଲା ଫଳ ମଧ୍ୟ ବେଶ ଲାଭପ୍ରଦ। ଅଁଳା ଓ ହଳଦୀ ଚୂର୍ଣ୍ଣ 3:1 ମାତ୍ରାରେ ସେବନ କଲେ ଭଲ। ଏଥିପାଇଁ କ'ଣ ସବୁ ବାରଣ କରାଯିବ? ଅଶ୍ଳୀଳ ଚିତ୍ର ଦେଖିବା, ଅଶ୍ଳୀଳ ପୁସ୍ତକ ପଢ଼ିବା, ଅଶ୍ଳୀଳ ଚିନ୍ତା କରିବା ଏବଂ କୁସଙ୍ଗ ଆଦି ସମ୍ପୂର୍ଣ୍ଣ ରୂପେ ଛାଡ଼ି ଦିଅନ୍ତୁ। ଡେରି ରାତିରେ ଶୋଇବା ପରିତ୍ୟାଗ କରନ୍ତୁ। ଝାଡ଼ା ଓ ପରିସ୍ରାର ବେଗ ରୋକନ୍ତୁ ନାହିଁ। କୁ ଅଭ୍ୟାସ ଯେମିତି ହସ୍ତମୈଥୁନ, ଅପ୍ରାକୃତିକ ମୈଥୁନ, ବେଶ୍ୟାଗମନ ଆଦି ସମ୍ପୂର୍ଣ୍ଣ ପରିତ୍ୟାଗ କରନ୍ତୁ। କୋଷ୍ଠକାଠିନ୍ୟ ହେବାକୁ ଦିଅନ୍ତୁ ନାହିଁ। ଝାଡ଼ା ସଫା ରଖନ୍ତୁ। ଅତି ସହବାସରୁ ନିବୃତ୍ତ ରୁହନ୍ତୁ। ବଜାରରେ ମିଳୁଥିବା ଉତ୍ତେଜକ ଔଷଧ, କାମଶକ୍ତି ବର୍ଦ୍ଧକ ଔଷଧ, ଶସ୍ତା ନିଶାବଟିକା ଆଦି ଆଦୌ ସେବନ କରନ୍ତୁ ନାହିଁ। କ୍ରୋଧ, ଚିଡ଼ଚିଡ଼ାପଣ, ରୁକ୍ଷଭାବଠାରୁ ଦୂରରେ ରୁହନ୍ତୁ।
ରଜସ୍ୱଳା ସମୟରେ ସ୍ତ୍ରୀ ସହବାସ କରନ୍ତୁ ନାହିଁ। ଏମିତି କଲେ ସ୍ତ୍ରୀକୁ ଭୟଙ୍କର ରୋଗ ହେବା ସହ ପୁରୁଷର ନପୁଂସକତା ରୋଗ ଦେଖାଯାଇଥାଏ ଏବଂ ଯଦି ଏହି ସମୟରେ ଗର୍ଭଧାରଣ ହୁଏ ତେବେ ପିଲା ଅଳ୍ପାୟୁ କିମ୍ବା ବିକଳାଙ୍ଗ ହୋଇଥାଏ। ଏଥିପାଇଁ କ'ଣ ସବୁ ନିୟମ ପାଳନ କରାଯିବ? ସୂର୍ଯ୍ୟୋଦୟ ପୂର୍ବରୁ ଶଯ୍ୟା ତ୍ୟାଗ କରନ୍ତୁ ବା ଉଠି ପଡ଼ନ୍ତୁ। ଆବଶ୍ୟକ ବ୍ୟାୟାମ କରନ୍ତୁ। ପ୍ରାତଃ ଭ୍ରମଣରେ ଯାଆନ୍ତୁ। ସୁସ୍ଥ ଓ ଶାନ୍ତ ବାତାବରଣରେ ରୁହନ୍ତୁ। ବାମ କଡ଼ ମାରି ଶୁଅନ୍ତୁ। ଶୋଇବା ପୂର୍ବରୁ ହାତ, ପାଦ, ମୁହଁ ଓ ପ୍ରଜନନ ଅଙ୍ଗ ଧୋଇ ଶୋଇବାକୁ ଯାଆନ୍ତୁ। କେବେ କେବେ ଉପବାସ କରନ୍ତୁ। ସେଦିନ ଖୁବ୍ ଲେମ୍ବୁ ସରବତ ପିଅନ୍ତୁ। ସତ୍ ସାହିତ୍ୟ, ଭଲ ବହି, ଆଧ୍ୟାତ୍ମିକ ପୁସ୍ତକ ଆଦି ନିୟମିତ ଅଭ୍ୟାସ କରି ପଢ଼ନ୍ତୁ। ସର୍ବଦା ପ୍ରସନ୍ନ ରହିବାକୁ ଚେଷ୍ଟା କରନ୍ତୁ। ଏଥିପାଇଁ ଯୋଗାସନ ଓ ପ୍ରାଣାୟାମ ସବୁ କ'ଣ କରାଯିବ? ଏହିସବୁ ଗୁପ୍ତ ରୋଗ ପାଇଁ ଯୋଗାସନ କରିବା ଦ୍ୱାରା ବିଶେଷ ଲାଭ ମିଳିଥାଏ। ଏଥିପାଇଁ ସୂର୍ଯ୍ୟ ନମସ୍କାର, ସର୍ବାଙ୍ଗାସନ, ପଶ୍ଚିମୋତ୍ତାସନ, ମତ୍ସ୍ୟାସନ, ଜାନୁଶିରାସନ ଏବଂ ଅର୍ଦ୍ଧ ମତ୍ସ୍ୟେନ୍ଦ୍ରାସନ ଆଦି ଅତି ଉତ୍ତମ ଅଟେ। ଏହିସବୁ ଯୋଗାସନକୁ ନିୟମିତ କରନ୍ତୁ। ଏଥିପାଇଁ ଆକୁପ୍ରେସର ପଏଣ୍ଟ। ଏହିସବୁ ରୋଗରୁ ଉପଶମ ପାଇବାକୁ ହେଲେ ନିମ୍ନ ପଏଣ୍ଟମାନଙ୍କରେ ଆକୁପ୍ରେସର ଷ୍ଟିକ୍ କିମ୍ବା ପେନସିଲର ଗୋଲାକାର ଅଗ୍ରଭାଗ ମାଧ୍ୟମରେ ପ୍ରେସର ଦିଅନ୍ତୁ। CV2 ଏବଂ CV3 ଏହି ପଏଣ୍ଟ ନାଭିର 2 ଆଙ୍ଗୁଳି ଓ 3 ଆଙ୍ଗୁଳି ତଳକୁ ଅବସ୍ଥିତ। GV20 ମୁଣ୍ଡର ପଛ ପାଖକୁ ଠିକ୍ ତଳକୁ ଅବସ୍ଥିତ। ST36 ଆଣ୍ଠୁର 1 ଆଙ୍ଗୁଳି ତଳକୁ ଅବସ୍ଥିତ। ST29 ଏବଂ ST30 ନାଭିର ତଳକୁ ଡାହାଣ ପାଖକୁ ଅବସ୍ଥିତ। EX6 ମଥାର 4 ଆଙ୍ଗୁଳି ଉପରକୁ ଅବସ୍ଥିତ। P6 ମଣିବନ୍ଧର 2 ଆଙ୍ଗୁଳି ଉପରକୁ ଅବସ୍ଥିତ। H7 ଏହି ବିନ୍ଦୁ ହାତର ମଣିବନ୍ଧ ଉପରେ ଭିତର ପାଖକୁ କନିଷ୍ଠା ଆଙ୍ଗୁଳି ସିଧା ଅବସ୍ଥିତ। K3 ପାଦଗଣ୍ଠି ପାଖରେ ଏହି ବିନ୍ଦୁ ଭିତର ପାଖକୁ ଅବସ୍ଥିତ। SP6 ପାଦ ଗଣ୍ଠିର 3 ଆଙ୍ଗୁଳି ଉପରକୁ ଭିତର ପାଖରେ ଅବସ୍ଥିତ। LIV5 ପାଦ ଗଣ୍ଠିର 5 ଆଙ୍ଗୁଳି ଉପରକୁ ଭିତର ପାଖରେ ଅବସ୍ଥିତ। LIV8 ଆଣ୍ଠୁ ପାଖରେ ଭିତର ପାଖକୁ ଅବସ୍ଥିତ। GB34 ଏହି ବିନ୍ଦୁ ଆଣ୍ଠୁ ତଳକୁ ବାହାର ପାଖରେ ଅବସ୍ଥିତ। ଏହିସବୁ ବିନ୍ଦୁମାନଙ୍କରେ ପ୍ରେସର ଦେଲେ ଏହିସବୁ ଗୁପ୍ତ ରୋଗରୁ ଉପଶମ ମିଳିଥାଏ। ଏହାଛଡ଼ା ଆମ ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗର ଆକୁପ୍ରେସର ପଏଣ୍ଟମାନ 2 ହାତ, 2 ପାଦ ଓ 2 କାନରେ ଥାଏ। ଏଣୁ 2 ପାଦ, 2 ହାତ ଏବଂ 2 କାନକୁ ମାଲିସ କରନ୍ତୁ, ରଗଡ଼ନ୍ତୁ କିମ୍ବା ପ୍ରେସର ଦିଅନ୍ତୁ। ଏହାଫଳରେ ଶରୀରରେ ଅନେକ ରୋଗ ଭଲ ହୋଇଥାଏ। ଏଥିପାଇଁ ଆୟୁର୍ବେଦିକ ଉପଚାର। ପ୍ରତିଦିନ ହରିଡ଼ା ସେବନ କଲେ ଧାତୁ କ୍ଷୀଣତା ଦୂର ହୋଇଥାଏ। ଅଁଳା ଓ ମିଶ୍ରି ଚୂର୍ଣ୍ଣ ସମାନ ପରିମାଣର ରାତ୍ରି ଭୋଜନ ପରେ ସେବନ କଲେ ଏଥିରୁ ଲାଭ ମିଳିଥାଏ। 1ରୁ 2 ଗ୍ରାମ ତ୍ରିଫଳା ଚୂର୍ଣ୍ଣ ପାଣି ସହ ଦିନକୁ 2 ଥର ସେବନ କଲେ ଧାତୁସ୍ରାବରୁ ରକ୍ଷା ମିଳିଥାଏ। 1ରୁ 2 ଗ୍ରାମ ତୁଳସୀ ମଞ୍ଜି ରାତିରେ ପାଣିରେ ଭିଜାଇ ସକାଳୁ ଖାଇଲେ ଧାତୁସ୍ରାବରୁ ରକ୍ଷା ମିଳିଥାଏ। ଏହିସବୁ ରୋଗ ପାଇଁ ଅଶ୍ୱଗନ୍ଧା ଏକ ସର୍ବଶ୍ରେଷ୍ଠ ଔଷଧ ଅଟେ। ଏଣୁ ଅଭ୍ୟାସ କରି ନିୟମିତ ପ୍ରତ୍ୟହ 2 ଗ୍ରାମ ଅଶ୍ୱଗନ୍ଧା ଚୂର୍ଣ୍ଣ ଘିଅ, ମିଶ୍ରି କିମ୍ବା କ୍ଷୀର ସହିତ ଖାଇଲେ ଧାତୁ କ୍ଷୀଣତା ଦୂର ହେବା ସହ ଅନେକ ଧାତୁ ବିକାର ଦୂର ହୋଇଥାଏ। ଗୁଳୁଚି, ଗୋଖୁର ଏବଂ ଅଁଳା ଚୂର୍ଣ୍ଣକୁ ଏକତ୍ର ମିଶାଇ ଏଥିରୁ 1 ଗ୍ରାମ ଚୂର୍ଣ୍ଣ ଦିନକୁ 2 ଥର ସେବନ କଲେ ଧାତୁସ୍ରାବରୁ ରକ୍ଷା ମିଳିଥାଏ। ଶ୍ୱେତପୁରୁଣୀ ଚେର 1 ଗ୍ରାମ ପାନରେ ଖାଇଲେ ଶୁକ୍ରମେହ ଭଲ ହୋଇଥାଏ। 10ରୁ 50 ମିଲିଲିଟର ବେଲପତ୍ର ରସରେ 2ରୁ 10 ଗ୍ରାମ ମହୁ ସହ ସେବନ କଲେ ସ୍ୱପ୍ନଦୋଷରେ ଲାଭ ମିଳିଥାଏ।
1ରୁ 2 ଗ୍ରାମ ହରିଡ଼ାକୁ ସେତିକି ମିଶ୍ରି ସହ ଖାଇଲେ ସ୍ୱପ୍ନଦୋଷରୁ ଲାଭ ମିଳିଥାଏ। 10ରୁ 20 ମିଲିଲିଟର ଧଳା ପିଆଜ ରସ, 5ରୁ 10 ମିଲିଲିଟର ମହୁ, 5ରୁ 10 ମିଲିଲିଟର ଅଦା ରସ ଏବଂ 1ରୁ 2 ଗ୍ରାମ ଘିଅ ସହ ମିଶାଇ ପ୍ରତ୍ୟହ ସକାଳେ 21 ଦିନ ଯାଏ ସେବନ କଲେ ଧାତୁ କ୍ଷୀଣତା ଦୂର ହେବା ସହ ଅନେକ ଧାତୁ ବିକାର ଦୂର ହୋଇଥାଏ। ଖଜୁରୀର କ୍ଷୀରି ପ୍ରସ୍ତୁତ କରି ଖାଇଲେ ଶୀଘ୍ର ପତନରେ ଲାଭ ମିଳିଥାଏ। ପାଚିଲା କଦଳୀ ମିଶ୍ରି ଲଗାଇ ଖାଇଲେ ସ୍ୱପ୍ନଦୋଷ ଦୂର ହୁଏ। ସଫେଦ ମୁସୁଳିର ଚୂର୍ଣ୍ଣ 12 ଗ୍ରାମ, ଗାଈ କ୍ଷୀର 250 ଗ୍ରାମ ରାତିରେ ପାକ କରି ଏହା ଘନ ହେଲେ ତାକୁ ସକାଳେ କାଚ ପାତ୍ରରେ 40 ଦିନ ଯାଏ ଖାଇଲେ ସ୍ୱପ୍ନଦୋଷ, ପ୍ରମେହ ଏବଂ ଶୀଘ୍ରପତନ ଦୂର ହୋଇଥାଏ। 250 ଗ୍ରାମ ଗାଈ କ୍ଷୀରରେ 12 ଗ୍ରାମ ଇସବଗୁଲ ମିଶାଇ ଏହାକୁ ସିଝାଇ ଅତ୍ୟନ୍ତ ମାସେ ଖାଇଲେ ଧ୍ୱଜଭଙ୍ଗ ଯାଇ ରୀତିଶକ୍ତି ଏବଂ ଶୁକ୍ର ବୃଦ୍ଧି ହୋଇଥାଏ। ଅନନ୍ତମୂଳ ଚୂର୍ଣ୍ଣକୁ 1.5 ଗ୍ରାମ ଲେଖା ସକାଳେ କ୍ଷୀର ବା ପାଣି ସହ ସେବନ କଲେ ଅଙ୍ଗର ଦୁର୍ବଳତା ଦୂର ହୋଇଥାଏ। ଗାଈ କ୍ଷୀରରେ 12 ଗ୍ରାମ ପୁରୁଣା ଗୁଡ଼ ମିଶାଇ ଗରମ କରି ଦିନକୁ 2 ବେଳା କିଛି ଦିନ ଖାଇଲେ ଶୁକ୍ର ଗାଢ଼ ହେବା ସହ ଧାତୁ ପଡ଼ିବା ବନ୍ଦ ହୋଇଥାଏ। ଅଶ୍ୱଗନ୍ଧା ଚୂର୍ଣ୍ଣ 6 ଗ୍ରାମ, ଗାଈ ଘିଅ 12 ଗ୍ରାମ ପ୍ରତିଦିନ ସକାଳେ ଖାଇଲେ ଶରୀର ଓ ଧାତୁ ପୃଷ୍ଟ ହୋଇଥାଏ। ଏହା ଥିଲା ଗୁପ୍ତ ରୋଗ ବିଷୟରେ ଆଜିର ଆଲୋଚନା ଏବଂ ଏହି ସମ୍ବନ୍ଧୀୟ ସମସ୍ୟା, ଏହାର କାରଣ, ଲକ୍ଷଣ ଏବଂ ଏହାର କିଛି ଘରୋଇ ଓ ଆୟୁର୍ବେଦିକ ଉପଚାର ବିଷୟରେ। ଯଦି ଏହି ସମ୍ବନ୍ଧୀୟ ଆପଣଙ୍କର କିଛି ମତାମତ ରହିଛି ବା କିଛି ସ୍ୱାସ୍ଥ୍ୟଭିତ୍ତିକ ସମସ୍ୟା ରହିଛି, ତେବେ କମେଣ୍ଟ ବକ୍ସରେ ଏହି ବିଷୟରେ ଲେଖନ୍ତୁ। ଆଗାମୀ ଅଧ୍ୟାୟରେ ଆଲୋଚନା କରିବା ଏମିତି କିଛି ସ୍ୱାସ୍ଥ୍ୟଭିତ୍ତିକ ସମସ୍ୟା ଏବଂ ଏହାର ଉପଚାର ବିଷୟରେ। ଧନ୍ୟବାଦ।